ବନ୍ୟଜନ୍ତୁ ସୁରକ୍ଷା ପାଇଁ ଆକ୍ସନ ମୋଡ୍ରେ ମୟୂରଭଞ୍ଜ ପୋଲିସ। ଜଙ୍ଗଲୀ ଜନ୍ତୁ ଶିକାର ଏବଂ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ବ୍ୟକ୍ତିଙ୍କୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟ ଥାନା ପୋଲିସ। ଆଜି ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଲଗାତାର ପଶୁ ଶିକାର ହେଉଥିବା ଘଟଣା ପରେ ଶିମିଳିପାଳ ଅଭୟାରଣ୍ୟକୁ ସମ୍ପୂର୍ଣ୍ଣ ଶିକାରୀ ମୁକ୍ତ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରାଯାଇଛି, ସେହି କାର୍ଯ୍ୟକ୍ରମରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଖୁଣ୍ଟ ଥାନା ଅନ୍ତର୍ଗତ ସାଇଙ୍କୁଳା ଗାଁରେ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ଗାଁର ଶାନ୍ତନୁ ସାହୁ ଏବଂ ଅଶ୍ୱିନୀ କୁମାର ଦେଙ୍କ ଘରେ ଚଢ଼ାଉ କରାଯାଇ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଏୟାର ଗନ୍, ଗୋଟିଏ ଛୋଟ ବନ୍ଧୁକ ଏବଂ 2,95,000 ନଗଦ ଟଙ୍କା ଜବତ କରାଯାଇଥିଲା। ତେବେ ପୋଲିସ କହିବା ମୁତାବକ, ଗିରଫ ଦୁଇ ଅଭିଯୁକ୍ତ ପୂର୍ବରୁ ହାତୀ ଦାନ୍ତ କାରବାରରେ ଗିରଫ ହୋଇଥିଲେ ଏବଂ ସେମାନଙ୍କ ନାମରେ ଥାନାରେ ଅନ୍ୟାନ୍ୟ ମାମଲାରେ ଜଡ଼ିତ ଥିବାବେଳେ ନିଜ ଘରେ ବେଆଇନ ଭାବେ ବନ୍ଧୁକ ରଖିଥିଲେ। ଏଥିସହ ଶିମିଳିପାଳ ଅଭୟାରଣ୍ୟରେ ହେଉଥିବା ଶିକାରରେ ଏମାନଙ୍କ ସମ୍ପୃକ୍ତି ରହିଥିଲା। ତେବେ ମୟୂରଭଞ୍ଜ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆମର ଶିମିଳିପାଳ ଟାଇଗର ରିଜର୍ଭ ଡିୱେପନାଇଜେସନ और କ୍ରାକଡାଉନ୍ ଚାଲୁଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆମେ କରିଥିଲୁ। ସେଥିରେ ଦୁଇଟା ଗନ୍, କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଆଗରୁ ବି 2006-7ରେ କୁଲଡିହା ବାଲେଶ୍ୱର ଡିଭିଜନ, ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଗୋଟେ କେସ୍ରେ ସେମାନେ ଜେଲକୁ ବି ଯାଇଥିଲେ। ବର୍ତ୍ତମାନ କେସ୍ରେ ଆମର two country made gun seize ହେଇଛି ଆଉ ତିନିଟା ଏୟାର ଗନ୍ ସିଜ୍ କରାହେଇଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।